No, first of all, I'm thankful to Jeypore public for giving this wonderful opportunity to perform as a cricketer and even also as a artist. ମୁଁ କ୍ରିକେଟ୍ ଖେଳୁଥିଲି, 86ରୁ ଖେଳୁଥିଲି କ୍ରିକେଟ୍। ତାପରେ 88ରେ ଖେଳିଲି ଅଣ୍ଡର 17 ଓଡ଼ିଶା ଡିଷ୍ଟ୍ରିକ୍ଟ ପାଇଁ। ତାପରେ 89ରେ ସିନିୟର ଡିଷ୍ଟ୍ରିକ୍ଟ ଖେଳିଲି କାଲାହାଣ୍ଡି କପ୍। ତାପରେ 93ରେ ମୁଁ କ୍ରିକେଟ୍ ଓଡ଼ିଶା ରଞ୍ଜି ଟ୍ରଫିରେ ବେଷ୍ଟ 20 ଷ୍ଟାଣ୍ଡ ବାଇ ୱାନ୍ରେ ମୁଁ ସିଲେକ୍ଟ ହେଇଥିଲି। That is big achievement for me, Ranji Trophy, Odisha Ranji. ମୁଁ ମୋର ହବି ଥିଲା ଗିଟାର ଆଣ୍ଡ ମାଉଥ୍ ଅର୍ଗାନ୍। ମୋର କ୍ରିକେଟରେ ତ ସେମିତି କିଛି ଗୁରୁ କିଏ ନଥିଲେ, ସେତେବେଳେ କୋଚର କିଏ ନଥିଲେ, ଏମିତି ଦେଖି ଦେଖି ଶିଖିଲି। ଆଉ ଗିଟାରରେ ମୋର ଗୁରୁ ଥିଲେ ଗିରୀଶ ପଟ୍ଟନାୟକ, ତାଙ୍କ ତ ବର୍ତ୍ତମାନ ନାହାନ୍ତି, ସ୍ୱର୍ଗୀୟ ହେଇଯାଇଛନ୍ତି। ମାଉଥ୍ ଅର୍ଗାନ୍ ସେମିତି ନିଜେ ଶିଖିଲି। ଆମର ସୋଲେ ପିକ୍ଚର ଯେଉଁ ଆସିଥିଲା ଅମିତାଭ ବଚ୍ଚନର, ସେ ଗୀତ ଶୁଣିଲା ପରେ ମୋତେ ଇଣ୍ଟରେଷ୍ଟ ଲାଗିଲା। 86ରୁ ବଜାଉଛି mouth organ till now. This my hobby.
କେତେ ପଢ଼ୁଥିଲେ 86 ଆପଣ?
ମୁଁ 10th ପଢ଼ୁଥିଲି। ନାଇଁ, ପୂର୍ବ ଲୋକ ତ ସେମିତି ଏନକରେଜ୍ କରିନଥିଲେ ମୋତେ। ସେମିତି ପାଠ ବି ସେମିତି ହେଉଥିଲା, ଇଆଡ଼େ କ୍ରିକେଟ୍ ଆଣ୍ଡ ମ୍ୟୁଜିକ୍, ପାଠ ଟିକେ ନଷ୍ଟ ହେଇଗଲା ଆଉ ଗାଳି କରୁଥିଲେ ଟିକେ। ତାପରେ ଧୀରେ ଧୀରେ ଟିକେ ଯେମିତି ଭଲ ବଜାଉଥିଲି, ଟିକେ ଏନକରେଜମେଣ୍ଟ କଲେ, ମା ବାବା ଟିକେ ଏନକରେଜ୍ କଲେ। ମୋର ବଡ଼ ଭାଇ ବି ଗୋଟେ ଫ୍ଲୁଟିଷ୍ଟ, ଜି ମହେଶ, ସେ ବି ଗୋଟେ ଫ୍ଲୁଟିଷ୍ଟ। ମୁଁ ଆକ୍ଚୁଆଲି ଅଲ୍ ଇଣ୍ଡିଆ ତେଲୁଗୁ ଆସୋସିଏସନ୍ର ଗୋଟେ ଅର୍ଗାନାଇଜ ସେକ୍ରେଟାରୀ ଅଛି, ପ୍ରଭାସ ଆନ୍ଧ୍ର ଥିଏଟର ଏକାଡେମୀ, ବେଙ୍ଗଲୋର। ତାପରେ ରାଷ୍ଟ୍ରୀୟ କ୍ଷେତ୍ର ଅଲ୍ ଇଣ୍ଡିଆ ତେଲୁଗୁ ଆସୋସିଏସନ୍ର ଗୋଟେ ମେମ୍ବର ଅଛି। ଗୋଟେ ପ୍ରାୟ ଗୋଟେ 20-25ଟା ସିଟି ଲାଇକ୍ ଦିଲ୍ଲୀ, ବେଙ୍ଗଲୋର, ହୋସୁର, ଚେନ୍ନାଇ, ହାଇଦ୍ରାବାଦ, ବିଶାଖାପାଟଣା, ଅହମ୍ମଦାବାଦ, ଏମିତି ଜାଗାରେ ମୁଁ ଯାଇକି ପରଫର୍ମ କରେ mouth organ, not guitar, mouth organ perform କରେ। 10-15 ମିନିଟ୍ ଯାହା ତାଙ୍କ ଟାଇମ୍ ଦେଉଛନ୍ତି। ତାହିଁରେ ସବୁ ଷ୍ଟେଟ୍ରୁ ପାର୍ଟିସିପେଟ୍ କରୁଛନ୍ତି artist in all states, more than 20 states ଲୋକ ଆସିକି ସେଠି ତାହିଁରେ ପାର୍ଟିସିପେଟ୍ କରୁଛନ୍ତି। ବହୁତ 2-3 ଦିନ ସେ ପ୍ରୋଗ୍ରାମଟା ହେଉଛି ଏଭ୍ରି ଇୟର୍। ମୋର ଭାଗ୍ୟ ହେଉଛି ମୁଁ ଏମିତି ଆର୍ଟିଷ୍ଟ ସାଙ୍ଗରେ ମିଶିଲି, Tanikella Bharani is a writer, director ଏବଂ ଗୋଟେ ଭଲ ଆକ୍ଟର। ମୁଁ ତାଙ୍କ ସାଙ୍ଗରେ ମିଶିଲା ପରେ ମୁଁ ଜାଣିଲି କି ମୁଁ ସେଠି କିଛି ନାହିଁ, ମୁଁ ବହୁତ ଛୋଟ କଳାକାର। ତାଙ୍କ ପୁରା କଳାକାର ଏତେ ସିମ୍ପଲ୍, ଏତେ ବଡ଼ ଆକ୍ଟର ହେଇକି ବଡ଼ ସିମ୍ପଲ୍। ତାଙ୍କେ ଦେଖିଲା ପରେ ମୁଁ ତାଙ୍କଠୁ ବହୁତ କିଛି ଶିଖିଲି। ଆଉ ତାପରେ ସୁମନ ସାର୍କୁ ବି ମିଶିଥିଲି ମୋର ଇଭେଣ୍ଟରେ। ମୁଁ ଆକିଲ ଇଭେଣ୍ଟ କରିକି ଗୋଟେ ସଂସ୍ଥା ଚଲାଇଛି। That is my profession now, Akil Events, Akil Events and Entertainments. Suman ସାର୍ଙ୍କୁ କାଲକାଟା ଧରିକି ଯାଇଥିଲି, ସୁମନ ହିରୋ ସୁମନ। ତାପରେ ପ୍ରାୟ ହାଇଦ୍ରାବାଦର ଆକ୍ଟର ସାଙ୍ଗରେ ସବୁ ସାଙ୍ଗରେ ଭଲ ସମ୍ପର୍କ। ଯାହାକୁ ଡାକିଲେ ବି ଫୋନ୍ରେ ଆସୁଛନ୍ତି। ବର୍ତ୍ତମାନ ଆସନ୍ତା ମାସରେ ଉଗାଦିରେ ଗୋଟେ ବଡ଼ ଆର୍ଟିଷ୍ଟ ଆଣିବା ପାଇଁ ଚେଷ୍ଟା ଚଲେଇଛି। ମୋର ଓନ୍ଲି ୱାନ୍ ଡ୍ରିମ୍, ଭଲ ପ୍ଲେୟର୍ ଅଛନ୍ତି କ୍ରିକେଟ୍ ଆମ ଜୟପୁରରେ, but there is no coaching camp. ସେ ବିଷୟରେ କିଏ ବି ଇଣ୍ଟରେଷ୍ଟ ନେଉନାହାନ୍ତି। ଆମର ଇଭେନ୍ ପଲିଟିସିଆନ୍ସ ଆଲସୋ ସେମିତି କିଛି ନେଉନାହାନ୍ତି ଇଣ୍ଟରେଷ୍ଟ। ବର୍ତ୍ତମାନ ବଲବେନା କହୁଛନ୍ତି ନାଇଁ କରିବା, ଗୋଟେ ଜୟପୁର ପାଇଁ ଗୋଟେ ଭଲ କରିବା କହୁଛନ୍ତି। ମୋର ବିଶ୍ୱାସ ଅଛି ତାଙ୍କେ କରିବେ। ଆଉ ଏମିତି କିଛି ଗୋଟେ ମ୍ୟୁଜିକାଲ ଏକାଡେମୀ ନାହିଁ ଯେଉଁଠିକି ପିଲାମାନେ ଯାଇକି ଶିଖିପାରିବେ। ପିଲାମାନେ ବହୁତ ଅଛନ୍ତି, ଟ୍ୟାଲେଣ୍ଟେଡ଼ ଡ୍ୟାନ୍ସର ଅଛନ୍ତି, ସବୁ ଅଛନ୍ତି। ଡ୍ୟାନ୍ସ ସ୍କୁଲ ଯାକ ଅଛି ଆମର, ପ୍ରେରଣା ଡ୍ୟାନ୍ସ ଗ୍ରୁପ୍, ମୁନା ସାର୍, ଏମିତି ଆମର ପ୍ରଧାନ ଆଜ୍ଞା ଏମିତି ଶିଖାଉଛନ୍ତି ଡ୍ୟାନ୍ସ, ବଟ୍ ଇନଷ୍ଟ୍ରୁମେଣ୍ଟାଲ ଗିଟାର ହଉ, ଭୋକାଲ, ହିନ୍ଦୁସ୍ତାନୀ, କର୍ଣ୍ଣାଟକା, ଏମିତି ଫ୍ଲୁଟ୍, ଏମିତି ଭାୟୋଲିନ୍, ସେକ୍ସୋଫୋନ୍, ଏମିତି ଶିଖେଇବା କୋଚିଂ ସେଣ୍ଟର କିଛି ନାହିଁ। ମୁଁ ଅନୁରୋଧ କରିବି ଆମର MLA ସାହେବଙ୍କୁ ଅନୁରୋଧ କରିବି ଏବଂ ଆମର ଯେତିକି ସିନିୟର ଆର୍ଟିଷ୍ଟ ଅଛନ୍ତି ଜୟପୁରରେ, ତାଙ୍କୁ ମୁଁ ଅନୁରୋଧ କରି ରିକ୍ୱେଷ୍ଟ କରୁଛି, ଆପଣମାନେ ବସିକି ଚିନ୍ତା କରନ୍ତୁ। ଆଉ କାଲି ପ୍ରୋଗ୍ରାମ୍ ଦେଲେ ଆମର କାମ ହେଇଯିବ ନାହିଁ। ଆମର ପିଲାମାନଙ୍କୁ ପ୍ରଡ୍ୟୁସ୍ କରିବା, ପିଲାମାନଙ୍କୁ ଗୋଟେ ସିକ୍ସଥ ଇୟର୍ ଆର୍ ଫିଫ୍ଥ ଇୟର୍ ଗୋଟେ ଏମିତି ଇନଷ୍ଟିଟ୍ୟୁଟ୍ କରିବା, ତାଙ୍କମାନଙ୍କୁ ସବୁ A to Z basically seriously ଆମେ ଶିଖେଇବା। ଶିଖେଇଲେ ଆମର ଜୟପୁରର ଯାହା ଥିଲା ଆଗରୁ, ଗୋଟେ 30 ବର୍ଷ ଆଗରୁ ଯେଉଁ ଆଟମୋସ୍ଫିୟର ଥିଲା, ସେଇଟା ବର୍ତ୍ତମାନ ଆସିବ। ଆଉ ନାଇଁ ଆମେ ଏମିତି ଗୋଟେ ବର୍ଷକୁ ଦୁଇଟା ପ୍ରୋଗ୍ରାମ୍ କରିବୁ, ହେଇଗଲା, ସେମିତି ହେଇପାରିବନି। ଗୋଟେ କୋଚିଂ କ୍ଲାସ୍ କରନ୍ତୁ, ଗୋଟେ ଏକାଡେମୀ, ଗୋଟେ କ୍ରିକେଟ୍ ଏକାଡେମୀ ଗୋଟେ ଷ୍ଟାର୍ଟ କରନ୍ତୁ। Not only cricket, badminton, cricket, any indoor games କରନ୍ତୁ। କଲେ ଆମର ଜୟପୁର ନାଁ ବଢ଼ିବ। ଅଦରୱାଇଜ୍ ଆମେ ଏମିତି ଗୋଟେ ଦୁଇଟା ପ୍ରୋଗ୍ରାମ୍ କରିବୁ ଆଉ ଅଦରୱାଇଜ୍ ଗୋଟେ ଟୁର୍ଣ୍ଣାମେଣ୍ଟ ଜିତିକି ସର୍ଦା ହେଇଯିବ। ମୁଁ ଚାହୁଁଛି ଗୋଟେ ଭଲ କୋଚ୍ ଆଣିକି ଇଏ କରନ୍ତୁ, କ୍ରିକେଟ୍ ଏକାଡେମୀ ଷ୍ଟାର୍ଟ କରନ୍ତୁ ଆଉ ଭଲ ଇନଷ୍ଟିଟ୍ୟୁଟ୍ କରିକି ପିଲାମାନଙ୍କୁ ମ୍ୟୁଜିକ୍ ପ୍ରତି ଟିକେ ତାଙ୍କୁ ଶିଖାନ୍ତୁ, କଣ୍ଟ୍ରିବ୍ୟୁସନ୍ କରନ୍ତୁ। ବହୁତ ପିଲା ଅଛନ୍ତି ଶିଖିବା ପାଇଁ, ନାଁ ତ କହିପାରିବିନି, ବହୁତ ପିଲା ଅଛନ୍ତି ଶିଖିବା ପାଇଁ। ମୁଁ ଚାହୁଁ ସ୍କୋପ୍ ବିଲକୁଲ ମିଳୁନାହିଁ।
ସ୍କୋପ୍ ମିଳୁନାହିଁ ସେମାନଙ୍କୁ? କାହିଁକି ମିଳିପାରୁନି?
ମିଳିପାରୁନାହିଁ ବୋଲେ ଆମର ସିନିୟର ମାନେ ଚେଷ୍ଟା କରୁନାହାନ୍ତି। ଆଉ ବର୍ତ୍ତମାନ ମୁଁ କ'ଣ ଶୁଣିଛି, ଆଜି କ'ଣ ଗୋଟେ ପ୍ରୋଗ୍ରାମ୍ ନ୍ୟୁ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କ ପାଇଁ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି ଧୀରେନ ପଟ୍ଟନାୟକ। ବହୁତ ଧନ୍ୟବାଦ ଭାଇନା, ଧୀରେନ ଭାଇନା। ଆଉ ଏମିତି ପ୍ରୋଗ୍ରାମ୍ ଯାକ ହଉ, ଆମର ଜୁନିୟର ଯେତିକି ଆସୁଛନ୍ତି ଆର୍ଟିଷ୍ଟ ମାନେ ହେଲେ ଭଲ ଥିବ। ଆଣ୍ଡ I request, ଗୋଟେ ମ୍ୟୁଜିକ୍ ଏକାଡେମୀ ଗୋଟେ କରନ୍ତୁ ପିଲାମାନଙ୍କ ପାଇଁ, free of cost with the support of government. ମୁଁ ହାରମୋନିୟମ ଯାହା ଗୀତ ଆସୁଛି ଆଜିକାଲି ବର୍ତ୍ତମାନ, ଓଲ୍ଡ ଆଣ୍ଡ ନ୍ୟୁ, ତେଲୁଗୁ, ହିନ୍ଦୀ, ଓଡ଼ିଆ, ମୋର ଫେଭରେଟ୍ ସଙ୍ଗ ବଜାଇକି ଦେଖେଇବି, ଆଉ ବଜାଇଲା ପରେ ଆପଣ ଜାଣିପାରିବେ। This is my all time ଇଏ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।